ବିନା ରୋମାଞ୍ଚକରେ ଭାରତ ପାକିସ୍ତାନ ମ୍ୟାଚ୍ ହେବ, ଏହା ସମ୍ଭବ ନୁହେଁ। ଲିଗ୍ ମ୍ୟାଚ୍ ପରେ ଏସିଆ କପ୍ 4ର ସଂଘର୍ଷପୂର୍ଣ୍ଣ ମୁକାବିଲାରେ ଏଥର ବାଜି ମାରିଲା ପାକିସ୍ତାନ। ହୃଦସ୍ପନ୍ଦନ ବଢ଼ାଇ ଦେଇଥିବା ମୁକାବିଲାରେ ପାକିସ୍ତାନ 5 ୱିକେଟରେ ଭାରତକୁ ହରାଇଛି। ଏଥିସହ ଏସିଆ କପ୍ରେ ଲିଗ୍ ପର୍ଯ୍ୟାୟର ପ୍ରତିଶୋଧ ନେଇଛି ପାକିସ୍ତାନ। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଏକ ଅନୁରୋଧ, ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ଯାଇ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଭାରତୀୟ ବୋଲରଙ୍କ ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ ଭାରତକୁ ପରାଜିତ କରିଛି। ଅନ୍ୟପଟେ ମହମ୍ମଦ ରିଜୱାନଙ୍କ ଲଢ଼ୁଆ 71 ରନ୍ ଏବଂ ମହମ୍ମଦ ନୱାଜଙ୍କ 42 ରନ୍ ବଳରେ 19.5 ଓଭରରେ 5 ୱିକେଟ୍ ହରାଇ ବିଜୟୀ ଲକ୍ଷ୍ୟ ହାସଲ କରିନେଇଛି ପାକିସ୍ତାନ। ଏଥିସହ ବିରାଟ କୋହଲିଙ୍କ 60 ରନ୍ର ଅର୍ଦ୍ଧଶତକ ଇନିଂସ ବୃଥା ହୋଇଛି। ପ୍ରଥମେ ବ୍ୟାଟିଂ କରିଥିବା ଭାରତ କୋହଲିଙ୍କ 60 ରନ୍ ବଳରେ 20 ଓଭରରେ 7 ୱିକେଟ୍ ହରାଇ 181 ରନ୍ କରିଥିଲା। ସେହି ମ୍ୟାଚ୍ରେ ଅର୍ଶଦୀପ ସିଂ ଏବଂ ରବି ବିଷ୍ଣୋଇଙ୍କୁ ବାଦ୍ ଦେଲେ ବାକି ବୋଲର ନିରାଶ କରିଥିଲେ। 182 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ପାକିସ୍ତାନର ଆରମ୍ଭ ନିରାଶାଜନକ ଥିଲା। ଅଧିନାୟକ ବାବର ଆଜମ 14 ରନ୍ କରି ଆଉଟ୍ ହୋଇଯାଇଥିଲେ। ରବି ବିଷ୍ଣୋଇ ବାବରଙ୍କୁ ଆଉଟ୍ କରି ଭାରତକୁ ବଡ଼ ସଫଳତା ଦେଇଥିଲେ। ଏହାପରେ ଇନଫର୍ମ ମହମ୍ମଦ ରିଜୱାନ ଏବଂ ଫଖର ଜମାନ ଦ୍ୱିତୀୟ ୱିକେଟରେ 41 ରନ୍ ଯୋଡ଼ିଥିଲେ। ଚହଲ ଫଖର ଜମାନଙ୍କୁ ଆଉଟ୍ କରିଦେଇଥିଲେ। ତେବେ ରିଜୱାନ ଏବଂ ମହମ୍ମଦ ନୱାଜଙ୍କ ଯୋଡ଼ି ଭାରତକୁ ଚାପରେ ରଖିଥିଲେ। ଦୁଇ ବ୍ୟାଟ୍ସମ୍ୟାନ୍ ଦ୍ରୁତ ଗତିରେ ରନ୍ ସଂଗ୍ରହ କରି ପାକିସ୍ତାନର ସ୍ଥିତି ମଜବୁତ କରିଥିଲେ। ଏହି କ୍ରମରେ ମହମ୍ମଦ ରିଜୱାନ ଏସିଆ କପ୍ରେ ଦ୍ୱିତୀୟ ଚମତ୍କାର ଫର୍ମ ବଜାୟ ରଖି ଅର୍ଦ୍ଧଶତକ ହାସଲ କରିଥିଲେ। ରିଜୱାନ ଏବଂ ନୱାଜ ତୃତୀୟ ୱିକେଟରେ 73 ରନ୍ ଯୋଡ଼ିଥିଲେ। ଭାରତ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ଏହି ଯୋଡ଼ିକୁ ଭାଙ୍ଗିଥିଲେ ଭୁବନେଶ୍ୱର କୁମାର। 16ତମ ଓଭରରେ ନୱାଜ ମାତ୍ର 20 ବଲ୍ରେ 6ଟି ଚୌକା ଏବଂ 2ଟି ଛକା ସହ 42 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। 15.3 ଓଭରରେ 136 ରନ୍ କରି ମଜବୁତ ସ୍ଥିତିରେ ଥିବା ପାକିସ୍ତାନ ଏହି ଯୋଡ଼ି ଭାଙ୍ଗିବା ପରେ ଚାପରେ ଆସିଥିଲା। ଏହାପରେ ମହମ୍ମଦ ରିଜୱାନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଲ୍ରେ ଆଉଟ୍ ହୋଇଯାଇଥିଲେ। ସେ 51 ବଲ୍ରୁ 6ଟି ଚୌକା ଏବଂ 2ଟି ଛକା ସହ 71 ରନ୍ କରିଥିଲେ। ଅନ୍ତିମ 2 ଓଭରରେ ପାକିସ୍ତାନକୁ ଜିତିବା ପାଇଁ 26 ରନ୍ ଦରକାର ଥିଲା। ହେଲେ 19ତମ ଓଭରରେ ଭୁବନେଶ୍ୱର କୁମାର 19 ରନ୍ ଦେବା ଭାରତକୁ ବହୁତ ମହଙ୍ଗା ପଡ଼ିଥିଲା। ଶେଷ ଓଭରରେ 7 ରନ୍ ଥିଲାବେଳେ ପାକିସ୍ତାନ 19.5 ଓଭରରେ 5 ୱିକେଟ୍ ହରାଇ ବିଜୟୀ ଲକ୍ଷ୍ୟ ହାସଲ କରିନେଇଥିଲା। ଖୁସଦିଲ ଶାହ ଅପରାଜିତ 14 ରନ୍ ଏବଂ ଇଫ୍ତିଖାର ଅହମ୍ମଦ 2 ରନ୍ରେ ଅପରାଜିତ ଥିଲେ। ଆଜିର ମୁକାବିଲାରେ ଭାରତୀୟ ବୋଲର ନିରାଶ କରିଛନ୍ତି। ବିଶେଷ କରି ଭୁବନେଶ୍ୱର କୁମାର 40 ରନ୍, ଯୁଜବେନ୍ଦ୍ର ଚହଲ 43 ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 44 ରନ୍ ଦେଇ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ଅର୍ଶଦୀପ ସିଂ ଏବଂ ରବି ବିଷ୍ଣୋଇ ଭଲ କରିଥିଲେ ହେଁ ଭାରତକୁ ଜିତାଇ ପାରିନାହାନ୍ତି। ଏହି ସମସ୍ତ ବୋଲରଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲେ ହେଁ ଦଳକୁ ପରାଜୟରୁ ବଞ୍ଚାଇ ପାରିନାହାନ୍ତି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତକୁ ଦୁଇ ଓପନର ରୋହିତ ଶର୍ମା ଏବଂ ଲୋକେଶ ରାହୁଲ ଦମଦାର ଆରମ୍ଭ କରିଥିଲେ। ଦୁଇ ବ୍ୟାଟ୍ସମ୍ୟାନ୍ ବିସ୍ଫୋରକ ବ୍ୟାଟିଂ କରି 5.1 ଓଭରରେ 54 ରନ୍ ଯୋଡ଼ିଥିଲେ। ରୋହିତ ଶର୍ମା 16 ବଲ୍ରୁ 3ଟି ଚୌକା ଏବଂ 2ଟି ଛକା ସହ 28 ରନ୍ କରି ଆଉଟ୍ ହୋଇଯାଇଥିଲେ। ପୁଣି ରାହୁଲ ଭଲ ଫର୍ମରେ ନଜର ଆସୁଥିଲେ ହେଁ ଅଧିକ ସମୟ କ୍ରିଜ୍ରେ ଜମି ପାରିନଥିଲେ। ସେ 20 ବଲ୍ରୁ ଗୋଟିଏ ଚୌକା ଏବଂ 2ଟି ଛକା ସହାୟତାରେ 28 ରନ୍ କରିଥିଲେ। କୋହଲି ଏବଂ ସୂର୍ଯ୍ୟକୁମାର ଯାଦବ ରନ୍ ଗତି ବଜାୟ ରଖି ତୃତୀୟ ୱିକେଟରେ 31 ରନ୍ ଭାଗିଦାରୀ କରିଥିଲେ। ଗୋଟିଏ ପଟେ କୋହଲି ଇନିଂସ ସମ୍ଭାଳିଥିବା ବେଳେ ଅନ୍ୟପଟେ ଭାରତ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା। ଗତ ମ୍ୟାଚ୍ରେ ଦମଦାର ବ୍ୟାଟିଂ କରିଥିବା ସୂର୍ଯ୍ୟ 13 ରନ୍ କରି ନିରାଶ ହୋଇଥିଲେ। ରିଷଭ ପନ୍ତ ମିଳିଥିବା ସୁଯୋଗର ଫାଇଦା ଉଠାଇ ପାରିନଥିଲେ। ସେ 14 ରନ୍ କରି ପାଭିଲିୟନ ଫେରିଥିଲେ। ତେବେ ହାର୍ଦ୍ଦିକ ପାଣ୍ଡ୍ୟା ଖାତା ଖୋଲିବା ପୂର୍ବରୁ ଆଉଟ୍ ହେବା ଭାରତକୁ ବହୁତ ବଡ଼ ଝଟକା ଲାଗିଥିଲା। ଏହି କ୍ରମରେ ବିରାଟ କୋହଲି ଏସିଆ କପ୍ରେ କ୍ରମାଗତ ଦ୍ୱିତୀୟ ଅର୍ଦ୍ଧଶତକ ହାସଲ କରିଥିଲେ। ଦୀପକ ହୁଡା 16 ରନ୍ କରିଥିଲେ। ବିରାଟ କୋହଲି ଶେଷ ଓଭରରେ ପାଭିଲିୟନ ଫେରିଥିଲେ। ସେ 44 ବଲ୍ରୁ 4ଟି ଚୌକା ଏବଂ ଗୋଟିଏ ଛକା ସହ 60 ରନ୍ କରିଥିଲେ। ନିର୍ଦ୍ଧାରିତ ଓଭରରେ ଭାରତ 7 ୱିକେଟ୍ ହରାଇ 181 ରନ୍ କରିଛି। ପାକିସ୍ତାନ ପକ୍ଷରୁ ଶାଦାବ ଖାନ 31 ରନ୍ ଦେଇ 2ଟି ସଫଳତା ପାଇଛନ୍ତି। ନସୀମ ଶାହ, ମହମ୍ମଦ ହସନେନ୍, ହାରିସ ରାଉଫ ଏବଂ ମହମ୍ମଦ ନୱାଜ ପ୍ରତ୍ୟେକ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।